ମାଓ ସଂଗଠନର ଆନ୍ଧ୍ର ଓଡ଼ିଶା ସ୍ୱତନ୍ତ୍ର ଜୋନାଲ କମିଟିର ଏରିଆ କମିଟି ସଦସ୍ୟ ତାଲସ ହୁଇକା ଆଜି କୋରାପୁଟ ମାଲକାନଗିରି ଗସ୍ତରେ ଆସିଥିବା ଡିଜିପି ଅଭୟଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। 2012 ମସିହାରେ 13 ବର୍ଷ ବୟସରେ ମାଓ ସଂଗଠନର ଜନନାଟ୍ୟ ମଣ୍ଡଳୀରେ ଯୋଗ ଦେଇଥିଲେ। ସେ ନାରାୟଣପାଟଣା ଥାନା ଅନ୍ତର୍ଗତ ପିଲବର ଗ୍ରାମର ଲିବିରି ହୁଇକାଙ୍କ ଝିଅ ଅଟନ୍ତି। 2015ରେ ସେ ପ୍ରମୋସନ ପାଇ ଚଳିତ ବର୍ଷର ମେ ମାସ 2021 ପର୍ଯ୍ୟନ୍ତ ପେଦାବାୟୁଲ କମିଟିକୁ ବଦଳି ହୋଇଥିଲେ। ସେ କୋରାପୁଟ, ମାଲକାନଗିରି, ଆନ୍ଧ୍ର ଓ ଛତିଶଗଡ଼ ସୀମାନ୍ତରେ କାମ କରୁଥିଲେ। ତାଙ୍କ ମୁଣ୍ଡରେ 3 ଲକ୍ଷ ଟଙ୍କା ଘୋଷଣା ହୋଇଥିଲା।
ଏରିଆ କମିଟି ମେମ୍ବର ଜଣେ କୋରାପୁଟରେ ସରେଣ୍ଡର କରିଛନ୍ତି, ଜଣେ ଏରିଆ କମିଟି ମେମ୍ବର ମାଲକାନଗିରିରେ ସରେଣ୍ଡର କରିଛନ୍ତି, ଜଣେ ଗୋଟେ ଅର୍ଡ଼ିନାରୀ ପାର୍ଟି ମେମ୍ବର ବି ସରେଣ୍ଡର କରିଛନ୍ତି। ମୁଁ ଏସବୁ ସରେଣ୍ଡର ସ୍ୱାଗତ କରୁଛି ଏବଂ ପୁଣି ଅପିଲ କରୁଛି କି ଯେଉଁ ପିଲାମାନେ, ଝିଅ ପିଲା ଥାନ୍ତୁ କି ପୁଅ ପିଲା ଥାନ୍ତୁ, ମାଓବାଦୀ ସାଙ୍ଗେ ମିଶିଛନ୍ତି, ସେମାନେ ସେ ହିଂସାର ବାଟ ଛାଡ଼ିକେ ଓଡ଼ିଶାର ମେନ୍ ସୋସାଇଟିକୁ ଜଏନ୍ କରନ୍ତୁ। ଓଡ଼ିଶା ସରକାରର ଯେ ଉଦାର ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି, ତାର ଲାଭ ନିଅନ୍ତୁ। ଆପଣମାନେ ଜାଣିଛନ୍ତି, ଏ ଅଞ୍ଚଳରେ ଗତ କିଛି ସମୟ ହେଲା ମାଓବାଦୀମାନଙ୍କ, ନକ୍ସଲମାନଙ୍କ ଇନଫ୍ଲୁଏନ୍ସ କମିଛି। ମୋ ସାଙ୍ଗେ ବିଏସ୍ଏଫ୍ର ଆଇଜି ଅଛନ୍ତି। ବିଏସ୍ଏଫ୍ ବହୁତ ଭଲ କାମ କରିଛି ଏ ଅଞ୍ଚଳରେ। ଓଡ଼ିଶା ପୁଲିସର ଏସ୍ଓଜି, ଆଇଆର୍ ବାଟାଲିୟନ୍, ସେମାନେ ବି ବହୁତ ଭଲ କାମ କରିଛନ୍ତି ଏବଂ ଉତ୍ତରୋତ୍ତର ମାଓବାଦୀମାନଙ୍କର ପ୍ରଭାବ ଏଇ ଅଞ୍ଚଳରେ ବହୁତ କମିଛି। ସେଥିପାଇଁ ମୁଁ ଦେଖୁଛି ଗୋଟେ ଆହୁରି ଭଲ ଜିନିଷ ଆପଣ ଦେଖିବେ କି ସରେଣ୍ଡର କରିବାରେ ଆଗ ରୋଲ୍ ନେଇଛନ୍ତି ଝିଅ ପିଲା। ଦୁଇ ଜଣ ଯିଏ ଏସିଏମ୍ ରାଙ୍କ କଲେ, ସେ ଦୁଇ ଜଣ ଝିଅ ପିଲା। ମୁଁ ଭାବୁଛି ସେମାନେ ଲିଡରସିପ୍ ନେବେ ଏବଂ ବାକି ଯେ ମାଓବାଦୀ ଅଛନ୍ତି, ଯେ ଭୁଲରେ ଅଛନ୍ତି, ସେମାନେ ବି ତାଙ୍କ ଲିଡରସିପ୍ ମାନିକେ ସେ ବାପସ ଆସିକେ ସରେଣ୍ଡର କରିବେ, ମୋର କାମନା।
ଝିଅ ପିଲାଙ୍କ ସରେଣ୍ଡର ମୁଖ୍ୟ କାରଣ କ'ଣ? ଅଭିଯୋଗ ରହୁଛି କି ସେଥିରେ କିଛି ଫିଲିଂ ରହୁଛି ବା ବିଭିନ୍ନ ପ୍ରକାର
ସେମାନଙ୍କୁ ଅତ୍ୟାଚାରିତ କରାଯାଉଛି।
ସେ ପିଲାମାନେ ନିଜେ ଆପଣଙ୍କୁ କହିବେ କ'ଣ ପାଇଁ ସେମାନେ କରୁଛନ୍ତି। ମୁଁ ଭାବୁଛି ଯେ ଆମର ଓଡ଼ିଶା ସରକାରର ଉଦାର ସ୍ୱଭାବ ଅଛି, ସେଥିପାଇଁ ସମସ୍ତେ ବାପସ ଫେରି ଆସିବାକୁ ଚାହୁଁଛନ୍ତି। ଦୋସର ଭାରତୀୟ ଗଣତନ୍ତ୍ରର ବି ଗୋଟେ ଉଦାର ଧାରା ଅଛି। ଆମେ ସେମାନଙ୍କୁ କେସ୍ କରୁନୁ, ଆମେ ସେମାନଙ୍କୁ ପ୍ରତାଡ଼ିତ କରୁନୁ। ଆମେ ସବୁବେଳେ ବାଟଟା ଖୋଲା ରଖିଛୁ। ଯେତେବେଳେ ବି କିଏ ଭୁଲ କରୁଛି, ଯଦି ଫେରି ଆସିବ, ତାକୁ ଆମର ଭାରତର ଗଣତନ୍ତ୍ର, ଓଡ଼ିଶାର ସମାଜ ତାକୁ ବାପସ ସ୍ୱୀକାର କରିବ। ଏଇଟା ସବୁଠୁ ବଡ଼ କଥା। ଆଉ କୋରାପୁଟ ବାବଦରେ ଗୋଟେ ମୁଁ କଥା କହିବାକୁ ଚାହେଁ। ଗତ 2 ବର୍ଷରେ କୋରାପୁଟ ଜିଲ୍ଲା ବହୁତ ଭଲ କାମ କରିଛନ୍ତି ଗଞ୍ଜେଇ ଚାଷ ରୋକିବା ପାଇଁ ଏବଂ ଗଞ୍ଜେଇର ସିଜର କରିବା ପାଇଁ। ଲାଷ୍ଟ ଇୟର ବି ମୁଁ କହିଥିଲି କି କୋରାପୁଟ ପୁଲିସ ବହୁତ ଭଲ କାମ କରିଛି। ଏ ବର୍ଷ ବି ମୁଁ କହୁଛି, କୋରାପୁଟ ପୁଲିସ ଗଞ୍ଜେଇର ଟ୍ରାଫିକିଂ ରୋକିବାରେ ବହୁତ ଭଲ କାମ କରିଛି। ଏସ୍ପି ସାହେବ ମୋ ସାଙ୍ଗେ ଅଛନ୍ତି, ତାଙ୍କୁ ମୁଁ ବିଶେଷ
କୋରାପୁଟରୁ ଅବିନାଶ ଜାନାମଙ୍କ ରିପୋର୍ଟ, ଓଏନ୍ଏ ଖବର।